ଆଲୋଚନା ଜାରି ରହିଛି ଏବଂ ପ୍ରତି ମୁହୂର୍ତ୍ତର ଟିକିନିକି ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଏବଂ ଯେଉଁ ରେଜଲ୍ଟ ଆପଣ ନ୍ୟୁଜ୍ 7ର ଟିଭି ସ୍କ୍ରିନ୍ରେ ଆପଣଙ୍କ ଘରେ ବସି ଦେଖୁଛନ୍ତି, ତୁରନ୍ତ ଆମେ ଚେଷ୍ଟା କରୁଛୁ ଯାହା ବି ଖବର ଆସୁଛି ଗଣତି କେନ୍ଦ୍ରରୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ଏବଂ ଏ ଯେଉଁ ଇଲେକ୍ସନ ବ୍ରେକିଂ, ମଙ୍ଗୁ ଖିଲ କଂଗ୍ରେସ ପ୍ରାର୍ଥୀ ବିଜୟ ହୋଇଛନ୍ତି ଏବଂ ଚିତ୍ରକୋଣ୍ଡାରୁ ଇଏ ଗୋଟେ ଭଲ ଖବର ରାଜ୍ୟ କଂଗ୍ରେସ ପାଇଁ ଆସିଛି। ମଙ୍ଗୁ ଖିଲଙ୍କୁ 55,188 ଖଣ୍ଡ ଭୋଟ ମିଳିଛି। ସେଠି ମଙ୍ଗୁ ଖିଲଙ୍କ ଉପରେ ଭୋଟରମାନେ ଭରସା କରିଛନ୍ତି। ବିଜେପି ପ୍ରାର୍ଥୀ ଡମ୍ବରୁ ସିସାଙ୍କୁ ମଙ୍ଗୁ ଖିଲ ପରାସ୍ତ କରିଛନ୍ତି। ଇଏ ଗୋଟେ ଭଲ ଖବର କଂଗ୍ରେସ ପାଇଁ। 9398 ଖଣ୍ଡ ଭୋଟ ବ୍ୟବଧାନରେ ମଙ୍ଗୁ ଖିଲ ବିଜୟ ଲାଭ କରିଛନ୍ତି। ଇଏ ଗୋଟେ ବଡ଼ ଖବର। ତ ରଜନୀ ମହାନ୍ତି, ଆପଣଙ୍କ ପାଇଁ ଇଏ ନିହାତି ରୂପେ ଗୋଟେ ଆଶ୍ୱସ୍ତିର ଖବର, ଗୋଟେ ଭଲ ଖବର ଯେ ମଙ୍ଗୁ ଖିଲ କଂଗ୍ରେସ ପ୍ରାର୍ଥୀ ସେଠୁ ବିଜୟ ଲାଭ କଲେ। ତ ରଜନୀ ମହାନ୍ତି।
ହଁ, ଇଏ ଏକ ବଡ଼ କଥା ଏବଂ ନିଶ୍ଚିତ ରୂପେ ମୁଁ ଆଗେ ମଙ୍ଗୁ ଖିଲଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି। କଂଗ୍ରେସ ଦଳ ପାଇଁ ଇଏ ବଡ଼ କଥା। ସେଠି ମଧ୍ୟ ମାଲା ମାଢ଼ି ଜିତିବେ, ମୁଁ ଆଗରୁ ଆପଣଙ୍କୁ କହିଦେଉଛି।
ହଁ,
ଆମେ ପ୍ରାୟ ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ ଏ ଅଞ୍ଚଳରେ ଆମେ 7-8ଟି ସିଟ୍ ପାଇବୁ, ସେ ପ୍ରକାର ଆମର ଗୋଟେ ଅନୁମାନ ଥିଲା।
ଓକେ, ହୁଁ
ଆଉ ଆମେ ବହୁତ ଭଲ କରିପାରିଥାନ୍ତୁ। ମୁଁ ଆପଣଙ୍କୁ ବାରମ୍ବାର କହିଛି, ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର, ତାକୁ ଆମେ ହାତଛଡ଼ା କରିଛୁ।
ହୁଁ ହୁଁ
ଏ ଗୋଟେ ବହୁତ ବଡ଼ ସୁଯୋଗ ଆମ ପାଇଁ ଥିଲା। ଯାହା ଯାଇଛି ସେ କଥାକୁ ଆଲୋଚନା କରାଯିବ ନାହିଁ, କିନ୍ତୁ ଆସନ୍ତା ସମୟରେ ଆପଣ ଦେଖିବେ କଂଗ୍ରେସର ପ୍ରତିନିଧିମାନେ ବହୁତ ଭଲ କରୁଛନ୍ତି।
ହୁଁ ବିଲକୁଲ ବିଲକୁଲ।
ଆଉ ଜାତୀୟ ସ୍ତରରେ ଆପଣ ଜାତୀୟ ସ୍ତରରେ ଦେଖନ୍ତୁ, ଯେଉଁ 400ର ନାରା ଦିଆଯାଇଥିଲା, ଆଲାଏନ୍ସ 300ର ପହଞ୍ଚୁନି।
ହଁ ହଁ
ଯଦି ଆଲାଏନ୍ସ 300ର ପହଞ୍ଚୁନାହିଁ, କେବଳ ଆଗରୁ NDA ନିଜେ 300,
ହଁ। ସରକାର ପୁଣି ଥରେ ଇଏ ଟ୍ରେଣ୍ଡ କ'ଣ କହୁଛି? ପୁଣି ଥରେ ମୋଦି ପ୍ରଧାନମନ୍ତ୍ରୀ ହେବେ କି ନାହିଁ?
ମୁଁ କିଛି ଜାଣିପାରୁନି, ଆପଣ ଟିକେ ଶୁଣନ୍ତୁ। 400ର ନାରା ଦେଇଥିବା ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟି ଅବ୍ କି ବାର 400 ପାର, ଆପଣ ନିଜେ ଦେଖୁଛନ୍ତି ଆପଣଙ୍କ ସ୍କ୍ରିନରେ NDA means alliance partner।
ହୁଁ ହୁଁ ହୁଁ
ଏଥର ଆଲାଏନ୍ସ ସଂଖ୍ୟା ବଢ଼ିଛି, TDP ମିଶିଛି, TDP 17-18ଟି ସିଟ୍ ଦେଇଛି
ହୁଁ ହୁଁ। ଏଥର ତ UPA ନାହିଁ ନା ସାର୍, ଏବେ INDIA ଅଛି, ଏଥିରେ ମଧ୍ୟ ତ ଦଳର ସଂଖ୍ୟା ବଢିଛି।
sir. ନାଇଁ, ଆମର ଯେତିକି ତାଠାରୁ ଆପଣ ବୋଧେ ତାହେଲେ ଆପଣଙ୍କ ପାଖରେ ଇନଫର୍ମେସନ୍ ନାହିଁ।
ହଁ,
NDA alliance partner ମାନେ ବହୁତ ଅଧିକ ଇଣ୍ଡିଆ ଆଲାଏନ୍ସର ପାର୍ଟନର ମାନଙ୍କ ସଂଖ୍ୟା ଠାରୁ, ପାଖାପାଖି 7ଟି ଆଲାଏନ୍ସ ପାର୍ଟନର ଅଧିକ।
ଓକେ, ହଁ
NDAରେ 300 ସିଟ୍ ଯଦି କୁହାଯାଉଛି, ଗତ ଥର ଏକା ବିଜେପି 303 ଜିତିଥିଲା।
ହଁ
ତାହେଲେ ଯଦି NDA partner ଭିତରେ କେବଳ TDPର 17ଟି, ଅନ୍ୟାନ୍ୟମାନଙ୍କୁ ଦେଖିଦେଲେ ପାଖାପାଖି ବର୍ତ୍ତମାନ ବିଜେପି ଏଲୋନ୍ 230 ଭିତରେ ଥିଲା।
ହୁଁ ହଁ
ତାହେଲେ କେତୋଟି ସିଟ୍ ହରାଇଲା?
ହଁ ହଁ
କେତୋଟି? 303 ଥିଲା।
ହଁ।
ଯଦି 230 ପାଖାପାଖି ଥାଏ, ତାହେଲେ କେତୋଟି ସିଟ୍ ହରାଇଲାଣି?
ଓକେ ସାର୍, ଆଉ ଟିକେ ଚିତ୍ରକୋଣ୍ଡାକୁ ଯିବା, ଆପଣଙ୍କ ଖବର ଚିତ୍ରକୋଣ୍ଡାକୁ ଯିବା।
73ଟି ସିଟ୍। ଆପଣ at the end of the day କୁ ଚାଲି ଆସିବେ, 220 ଭିତରେ ବିଜେପି ରହିବ।
କଂଗ୍ରେସ ପାଇଁ ଚିତ୍ରକୋଣ୍ଡାରେ ବିଜୟ ଲାଭ କରିଛନ୍ତି ଏବଂ ଇଏ ବିଜେପି ପାର୍ଟି ଅଫିସର ଚିତ୍ର ରହିଛି। ବିଜେପିର ଇଏ ଫଳାଫଳକୁ ନେଇ, ଭାରତୀୟ ଜନତା ପାର୍ଟିର ଏଭଳି ଟ୍ରେଣ୍ଡକୁ ନେଇ, ଏଭଳି ରେଜଲ୍ଟକୁ ନେଇ ଭାରତୀୟ ଜନତା ପାର୍ଟିର ଅଫିସରେ ଇଏ ପରିବେଶ ରହିଛି। ଭାରତୀୟ ଜନତା ପାର୍ଟିର ନେତା କର୍ମୀ ସମସ୍ତେ ଏକାଠି ହୋଇଛନ୍ତି, ଗୋଟେ ଉତ୍ସବର ପରିବେଶ ସେଠି ସୃଷ୍ଟି ହୋଇଛି। ବାଜା ବଜେଇ, ଗୀତ ବଜେଇ ସେମାନେ ନାଚୁଛନ୍ତି ଏବଂ ଏ ଦୃଶ୍ୟ ଆପଣ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଦେଖୁଛନ୍ତି। ଏ ଦୃଶ୍ୟ ବୟାନ କରୁଛି ଯେ ଇଏ ଆଗକୁ କେତେ ବଢ଼ିବ, ଧୀରେ ଧୀରେ ଇଏ ନାଚ, ଏ ବାଜା ବଜେଇବାର ଚିତ୍ର ଆହୁରି ଅଧିକ ହେବ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆଜି ରେଜଲ୍ଟ ଆସୁଛି, ଯେଉଁଭଳି ଭାବେ ଟ୍ରେଣ୍ଡ ଆସୁଛି, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯେଉଁଭଳି ଭାବେ ଆଗକୁ ବଢ଼ୁଛି, ପରିବର୍ତ୍ତନର କଥା ସମସ୍ତେ କହୁଥିଲେ। ଲିଙ୍ଗରାଜ ସାର୍, ପରିବର୍ତ୍ତନ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ପରିବର୍ତ୍ତନର କଥା, ଓଡ଼ିଆ ଅସ୍ମିତାର କଥା ଏବଂ ମୋଦି ଗ୍ୟାରେଣ୍ଟିର କଥା, ଏସବୁ ଏଇଠି କାମ କରିଗଲା ଓଡ଼ିଶାରେ। ଲୋକସଭା କ୍ଷେତ୍ର କୁହନ୍ତୁ କିମ୍ବା ବିଧାନସଭା କ୍ଷେତ୍ରରେ କୁହନ୍ତୁ, ବିଜେପି ବହୁତ ବଢ଼ିଆ ଭାବେ ଆଗକୁ ଯାଉଛି।
ନିଶ୍ଚିତ ଭାବରେ ବିଜେପିର ସଫଳତା ଏଇଟା ଅଭୂତପୂର୍ବ। ଯେଉଁଥିପାଇଁ ଲୋକଙ୍କର, ମୁଁ ବାରମ୍ବାର କହି ଆସୁଛି, ଲୋକଙ୍କର ମୁଡ୍ ପଲ୍ସକୁ ବିଜେପି ଭଲ ରୂପେ ଅନୁଶୀଳନ କରିଥିଲା, ଅନୁଧ୍ୟାନ କରିଥିଲା।
ହଁ
ଯେଉଁଥିପାଇଁ ଦୃଢ଼ତାର ସହ ପ୍ରଧାନମନ୍ତ୍ରୀ ପ୍ରଥମ ପର୍ଯ୍ୟାୟ ପୂର୍ବରୁ ହିଁ ବ୍ରହ୍ମପୁର ସଭାରେ କହିଥିଲେ, ଆମେ 10 ତାରିଖରେ ସରକାର ଗଠନ କରିବୁ। ସବୁ ଆପଣ ଆଉ ସମସ୍ତଙ୍କୁ ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ ମଧ୍ୟ କରିଦେଇଥିଲେ। ତେଣୁ ତା ପରଠାରୁ ବିଜେଡ଼ିର ଷ୍ଟ୍ରାଟେଜି ଚେଞ୍ଜ ହେଲା। ବିଜେଡ଼ି କହିଲା ଆମେ 9ରେ ଶପଥ ଗ୍ରହଣ କରିବୁ। ତ ସେଇଦିନଠାରୁ ପ୍ରଧାନମନ୍ତ୍ରୀ ମୋଦି କେତେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ, କେତେ ସ୍ପଷ୍ଟ ଥିଲେ ତାଙ୍କର ରାୟ, ସେ ତାହେଲେ କ'ଣ ତାଙ୍କର ଇଣ୍ଟରନାଲ୍ ସର୍ଭେ ଭଲ ଥିଲା କି ସେ ଜାଣିପାରିଥିଲେ ଯେ ଓଡ଼ିଶାରେ କିଛି ପରିବର୍ତ୍ତନ ହେବାକୁ ଯାଉଛି, ଲୋକ ପ୍ରକୃତରେ ଚାହୁଁଛନ୍ତି, ଯେଉଁଟା ପ୍ରୋଜେକ୍ଟ କରିକି ତାପରେ ସେ ଗୋଟିଏ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ଯେଉଁ ଆଗକୁ ଆଣିଲେ, ତାହା ଲୋକଙ୍କୁ ପ୍ରଭାବିତ କରିଲା ବା ଭୋଟରଙ୍କୁ ପ୍ରଭାବିତ କରିବାରେ ସହାୟକ ହେଲା। ତେଣୁ ସେ ପ୍ରକୃତରେ ଯେ ଭୋଟଟାକୁ ଯେଉଁ କହନ୍ତି, ଆପଣ ଯେଉଁ ବିଭିନ୍ନ ଏମିତି ଏଭଳି ପ୍ରସଙ୍ଗ ଆଣିବ, ଏଭଳି ଇସ୍ୟୁ ଯେଉଁ ଇଲେକ୍ଟ୍ରାଲ ଇସ୍ୟୁ ଯେଉଁ ଆସେ, ଯେମିତି ଭୋଟ ଟର୍ନ ଆଉଟ୍ଟାକୁ ଡିଫରେଣ୍ଟ କରିବ, ପରିବର୍ତ୍ତନ କରିବ ଭୋଟର ମନୋଭାବକୁ, ସେଇଥିରେ ସେ ସଫଳ ହେଲେ। ମୁଁ ପର୍ଟିକୁଲାର ନିର୍ବାଚନ ପ୍ରଚାର ସମୟରେ ଯେଉଁ ତିନି ଚାରିଟି କନଷ୍ଟିଚୁଏନ୍ସି ଯାଇଥିଲି, ବୁଲାବୁଲି କରି ଦେଖା ଅନୁଧ୍ୟାନ କରିବାକୁ ଯାଇଥିଲି, ତା ଭିତରେ ଅଛି ଆପଣଙ୍କର ଜଗତସିଂହପୁର ହେଉ ବା ଧାମନଗର। ମୁଁ ଧାମନଗରରେ ବିଶେଷ କରି ବିଷ୍ଣୁ ସେଠୀଙ୍କ ପୁଅ ଯେଉଁ ଛିଡ଼ା ହେଇଥିଲେ ବିଜେପିରୁ, ସୂର୍ଯ୍ୟବଂଶୀ ସୁରଜ, ତାଙ୍କ ସପକ୍ଷରେ ଜନମତ ଥିଲା, କିନ୍ତୁ
ସୁରଜ, ହଁ। ବହୁତ ଭୋଟରେ ସାର୍ ଆଗରେ ସେ ସେଠି।
ହଁ, ସେ ବି ଆଗରେ ଅଛନ୍ତି ବର୍ତ୍ତମାନ, ତାଙ୍କ ବିଜୟ ବି ସ୍ପଷ୍ଟ ବୋଲି କୁହାଯାଉଛି। ସେଭଳି ଜଗତସିଂହପୁରରେ ଅମର ଦାସ ଜଣେ ବିଦ୍ରୋହୀ ପ୍ରାର୍ଥୀ ଥିଲେ ବିଜେଡ଼ିର, ବିଜେପିରୁ ଟିକେଟ୍ ପାଇଥିଲେ ଏବଂ ପ୍ରଶାନ୍ତ ମୁଦୁଲି ଭଳିଆ ନେତା, ଯିଏକି ଦଳର ଜନତା ବିଜେଡ଼ିର ମୁଖ୍ୟ ସଚେତକ ବୋଧେ ଥିଲେ, ସେ ତେଣୁ ତାଙ୍କୁ ପରାସ୍ତ କରିକି ବିଜୟୀ ହେଇସାରିଲେଣି, ଯାହା ବୋଧେ ଘୋଷଣା କରାହେଇଗଲାଣି ବୋଧେ, ବା ଆଗରେ ଅଛନ୍ତି 20-25।
ହଁ, ହଁ, ହଁ। 30,000 ଆଗରେ ସାର୍।
30,000, ତାହେଲେ ଆଉ 23 22 ରାଉଣ୍ଡ ସୁଦ୍ଧା 30,000 ଭୋଟର ଆଗରେ, ମାନେ ତାଙ୍କ ବିଜୟ ପ୍ରାୟ ସ୍ପଷ୍ଟ।
ଚେଞ୍ଜ ହବନି, ବିଲକୁଲ ସାର୍।
ତେଣୁ ଏଇ ଦୁଇଟି ଉପକୂଳର ଯଦି ଆମେ ତାକୁ ସାମ୍ପୁଲ ନମୁନା ଭାବେ ନେବା, ତେଣୁ ବିଜେପିର ପ୍ରବେଶ କେତେ ଗଭୀରକୁ ଯାଇଛି, ମୋଦିଙ୍କର ପ୍ରଚାର ଆଉ ଅମିତ ଶାହଙ୍କ ପ୍ରଚାର, ବିଭିନ୍ନ ଦଳୀୟ ନେତାମାନଙ୍କର ପ୍ରଚାର, ତାଙ୍କର ଷ୍ଟ୍ରାଟେଜି କିଭଳି ଭାବରେ ବିଜେଡ଼ିର ଷ୍ଟ୍ରାଟେଜିକୁ କାଉଣ୍ଟର କରିବାରେ ସଫଳ ହୋଇଛି, ସେଇଟା ବର୍ତ୍ତମାନ ବଡ଼ କଥା। ତାପରେ ଯେତେବେଳେ ଆମେ ନିର୍ବାଚନ ସମୟରେ ଯାହା ସମସ୍ତେ ରାଜନୈତିକ ପର୍ଯ୍ୟବେକ୍ଷକମାନେ ଆଲୋଚନା କରୁଥିଲେ, ବିଭିନ୍ନ ବିଦ୍ୱାନମାନେ ଯେଉଁ ଅନୁଶୀଳନ କରୁଥିଲେ, ସମସ୍ତଙ୍କର ଧାରଣା ଥିଲେ ଓଡ଼ିଶାରେ ସ୍ପ୍ଲିଟ୍ ଭୋଟ୍ ହେବ, ସଂସଦ ପାଇଁ ଗୋଟିଏ ଭୋଟ୍ ହେବ, ଗୋଟେ ଟ୍ରେଣ୍ଡ ପ୍ୟାଟର୍ନ ଭୋଟ୍ ହେବ, ବିଧାନସଭା ପାଇଁ ଆଉ ଗୋଟିଏ ପ୍ୟାଟର୍ନ ଭୋଟ୍ ହେବ। ତେଣୁ ବିଜେଡ଼ି ସରକାର କରିବ ବୋଲି ସମସ୍ତଙ୍କର ଗୋଟେ ମନରେ ଆଶା ଥିଲା ବା ଆକଳନ ଥିଲା, କିନ୍ତୁ ସେଇଟା ବି ଭୁଲ ପ୍ରମାଣିତ ହେବାକୁ।